ତେବେ ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ଲୋକାରଣ୍ୟ ଜନଗହଳିପୂର୍ଣ୍ଣ ହେବାରେ ଲାଗିଲାଣି ବଡ଼ଦାଣ୍ଡ, ଯାହା ସବୁବେଳେ ଯଦିଓ ଲୋକାରଣ୍ୟ ଏବଂ ଅଧିକ ସଂଖ୍ୟାରେ ଲୋକଙ୍କର ଭିଡ଼ ଥାଏ, କିନ୍ତୁ ରଥଯାତ୍ରା ପାଇଁ ଗତକାଲି ଯେଉଁଠି କୁହାଯାଉଛି ଯେ ଆନୁମାନିକ 10 ଲକ୍ଷ ଲୋକଙ୍କର ସମାଗମ ହୋଇଥିଲା, ସେଠି ଆଜି ମଧ୍ୟ ଯେହେତୁ ରଥାରୂଢ଼ ଅଛନ୍ତି ଶ୍ରୀଜୀଉମାନେ ଏବଂ ନନ୍ଦିଘୋଷ ରଥ ତ ବଡ଼ଦାଣ୍ଡରୁ ମାତ୍ର 100 ମିଟର ହିଁ ଗଡ଼ିପାରିଛି। ଏବଂ ଆମେ ଦେଖୁଛେ ଯେ ବଡ଼ଦେଉଳ ସାମ୍ନାରେ ହିଁ ଅଛି ନନ୍ଦିଘୋଷ ରଥ ଏବଂ ନନ୍ଦିଘୋଷ ରଥକୁ ଟାଣିବା ପାଇଁ, ମହାବାହୁଙ୍କୁ ରଥାରୂଢ଼ ଅବସ୍ଥାରେ ଦେଖିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଆଜି ବି ଜମିପାରେ ଏବଂ ତାର ପ୍ରାକ୍ ସୂଚନା ଏବେର ଭିଡ଼ ହିଁ ବୟାନ କରୁଛି। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ବଡ଼ଦାଣ୍ଡରୁ। ଜଗଦୀଶ, ମହାବାହୁଙ୍କୁ ଦେଖିବା ପାଇଁ କି ଏବଂ ତାଙ୍କର ରଥ ଦଉଡ଼ିକୁ ଛୁଇଁବା ପାଇଁ ଆଜି ବି ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମିପାରେ, କିଭଳି ଦେଖୁଛନ୍ତି ବଡ଼ଦାଣ୍ଡର ଦୃଶ୍ୟ? ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ହୁଏତ 20ରୁ 25 ମିନିଟ୍ ଭିତରେ ଆରମ୍ଭ ହେବ ରଥଟଣା।
ବିଲକୁଲ, ଯେଉଁଭଳି ଭାବରେ ଗତକାଲି ଶ୍ରୀମନ୍ଦିର ପ୍ରଶାସକ ସୂଚନା ଦେଇଥିଲେ ଯେ 9:30 ସମୟରେ ଆରମ୍ଭ କରାଯିବ ଏବଂ ଆଜି ବି ଯଦି ଦେଖିବା ତାହେଲେ ବଡ଼ଦାଣ୍ଡ ଲୋକାରଣ୍ୟ ଭକ୍ତମାନେ ଉପସ୍ଥିତ ଅଛନ୍ତି ଏବଂ ପୋଲିସ ବାହିନୀ ମଧ୍ୟ କଡ଼ନ କରୁଛନ୍ତି ଯେ ଯେଭଳି ଭାବରେ ଗଠନ କରାଯିବ ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ ରଥ ଟଣାଯିବ, କାରଣ ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ଠିକ୍ ସମୟରେ ରଥ ଟଣାଯିବ। ଏବଂ ଗତକାଲି ଯେଉଁଭଳି ଭାବରେ ଭିଡ଼ ଜମିଥିଲା ଏବଂ ଟିକେ ବିଳମ୍ବ ହୋଇଥିଲା, ଯେଉଁଥିପାଇଁ କି ନନ୍ଦିଘୋଷ ରଥ ମାତ୍ର କିଛି ପାଦ ଆଗକୁ ଯାଇଥିଲା ଏବଂ ତାପରେ ବନ୍ଦ ରଖାଯାଇଥିଲା। ଏଇଭଳି କ୍ରମରେ ଯଦି ଦେଖିବା ତାହେଲେ ଇଏ ଚିତ୍ର ଆପଣ ଦେଖୁଛନ୍ତି ଯେ ପୁରୀ ବଡ଼ଦାଣ୍ଡରୁ ସିଂହଦ୍ୱାର ସମ୍ମୁଖରୁ, ଯେଉଁଠିକି ମହାପ୍ରଭୁ ଜଗନ୍ନାଥଙ୍କ ରଥକୁ, ନନ୍ଦିଘୋଷ ରଥକୁ ଟାଣିବା ପାଇଁ ଭକ୍ତଟି ବ୍ୟାକୁଳ ହୋଇ ଉଠୁଛି ଏବଂ ଜୟ ଜଗନ୍ନାଥ ଧ୍ବନୀରେ ସାରା ବଡ଼ଦାଣ୍ଡ କମ୍ପୁଛି। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି ଯେ ଭକ୍ତ ମନରେ ଆବେଗ କେତେ, କେତେ ଉନ୍ମାଦନା ରହିଛି, କେତେ ଉଚ୍ଛ୍ୱାସ ରହିଛି, କେତେ ଭାବ ରହିଛି। ଏବଂ ଗୋଟିଏ କଥା କୁହାଯାଇପାରିବ ଯେ ଗତକାଲି ରାତିରୁ ମଧ୍ୟ ଭକ୍ତ ଅପେକ୍ଷା କରି ରହିଛନ୍ତି ଯେ ରାତି ପାହିଲେ କିଭଳି ଭାବରେ ଆମେ ରଥକୁ ଟିକେ ଟାଣିବା, ନନ୍ଦିଘୋଷ ରଥକୁ ଟିକେ ଟାଣିବା। ଏବଂ ସେଇଥିପାଇଁ ସୁରକ୍ଷା ବାହିନୀ ମଧ୍ୟ ଏଠାରେ ମୁତୟନ ଅଛନ୍ତି। ସୁରକ୍ଷା ବାହିନୀ ମାନେ ନିଜର କାମ କରୁଛନ୍ତି, କଡ଼ନ ବନାଉଛନ୍ତି ଏବଂ ଯେଭଳି ଭାବରେ ଶୃଙ୍ଖଳିତ ଭାବରେ, ସୁରକ୍ଷିତ ଭାବରେ ଠିକ୍ ସମୟରେ ରଥ ଯାଇ ଲାଗିବ, ସେଥିପାଇଁ ମଧ୍ୟ ଏ ପ୍ରସ୍ତୁତି କରାଯାଉଛି। ଆପଣ ଦେଖୁଛନ୍ତି ଚିତ୍ର ଯେ ମହାପ୍ରଭୁ ସାମ୍ନାରେ ରହିଛନ୍ତି ନନ୍ଦିଘୋଷ ରଥରେ ଏବଂ ଯେଉଁମାନେ ଦଇତାପତି ଅଛନ୍ତି, ସେବାୟତମାନେ ଅଛନ୍ତି, ସେମାନେ ମଧ୍ୟ ପହଞ୍ଚିଲେଣି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଆଉ କିଛି ସମୟର ଅପେକ୍ଷା, ତା ପରବର୍ତ୍ତୀ ପର୍ଯ୍ୟାୟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଗତକାଲି ଶ୍ରୀମନ୍ଦିର ପ୍ରଶାସକ ଏହି ସୂଚନା ମଧ୍ୟ ଦେଇଥିଲେ, ଆଇନ ମନ୍ତ୍ରୀ ମଧ୍ୟ ଏହି ସୂଚନା ଦେଇଥିଲେ। ଯେହେତୁ ବିଳମ୍ବିତ ରାତି ହେଲା, ସୂର୍ଯ୍ୟାସ୍ତ ପରେ ମଧ୍ୟ କେବଳ ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥକୁ ଟଣାଯାଇଥିଲା ଏବଂ ଆଜି ଏ କାର୍ଯ୍ୟକୁ ସମ୍ପାଦନ କରାଯାଉଛି। ତ ଇଏ ଚିତ୍ର ଆପଣ ଦେଖୁଛନ୍ତି ପୁରୀ ବଡ଼ଦାଣ୍ଡର ସିଂହଦ୍ୱାର ସାମ୍ନାରୁ, ଯେଉଁଠିକି ନନ୍ଦିଘୋଷ ରଥକୁ ଆଜି ଟଣାଯିବା ପାଇଁ ପ୍ରସ୍ତୁତି କରାଯାଉଛି। ଏବଂ ସମାନ କ୍ରମରେ ଯଦି ଦେଖିବା ତାହେଲେ ଯେଉଁ ଦର୍ପଦଳନ ରଥ କଥା କୁହନ୍ତୁ, ତାଳଧ୍ୱଜ ରଥ କଥା କୁହନ୍ତୁ, ତାକୁ ମଧ୍ୟ ଟଣାଯିବ। ତ ଗୋଟିଏ କ୍ରମରେ କିଭଳି ଭାବରେ ଆଜି ଜନ୍ମବେଦୀ ବା ଶ୍ରୀଗୁଣ୍ଡିଚାକୁ ଯାଇ କିଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚିବେ, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି ଯେ ସୁରକ୍ଷା ବାହିନୀ ମଧ୍ୟ ମୁତୟନ ରହିଛନ୍ତି ଏବଂ ବର୍ତ୍ତମାନ ନିଜର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି ଯେ କିଭଳି ଭାବରେ ଯେ କରିଡର କରାଯିବ ଏବଂ ତାରି ଭିତରେ ଭକ୍ତମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବ ନନ୍ଦିଘୋଷ ରଥ ଟାଣିବା ପାଇଁ।
ବିଲକୁଲ ଜଗଦୀଶ, ଏବଂ ଯେଉଁଭଳି ଭାବେ ନିର୍ଦ୍ଧାର୍ଯ୍ୟ ସମୟ 9:30 ରହିଛି, ଗତକାଲି ଭଳି ଆଜି ବିଳମ୍ବ ହେବନି ତ, ସେ ନେଇକି ତତ୍ପରତାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବିଳମ୍ବ ଯଦିଓ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ସୁଦ୍ଧା ଯାହା ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟା ମଧ୍ୟ ଆମେ ଦେଖୁଛେ ଯେ ଆଉ କୌଣସି ସେଭଳି ପ୍ରକ୍ରିୟା ନାହିଁ ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ରଥ ଟଣା କାର୍ଯ୍ୟ ଆରମ୍ଭ ହେବ। ଭକ୍ତ ମଧ୍ୟ ଆବେଗ ଭରା ସ୍ୱରରେ ଜୟ ଜଗନ୍ନାଥ କହୁଛନ୍ତି ଏବଂ ଯେହେତୁ ଅନ୍ୟ କୌଣସି ବେଶୀ ନୀତିକାନ୍ତି ନାହିଁ, ତେଣୁକରି କେବଳ ରଥ ଟଣା କାର୍ଯ୍ୟ ସମ୍ପାଦନ ହେବ। ଏବଂ ରଥ ଟଣା କାର୍ଯ୍ୟ ସମ୍ପାଦନ ଯେହେତୁ କରାଯିବ, ଯେ ବର୍ତ୍ତମାନଠୁ ଦେଖିପାରୁଥିବେ ଯେ କିଭଳି ଭାବରେ ଗହଳି ଚହଳି ଲାଗି ରହିଛି ଏବଂ ପୋଲିସ ବାହିନୀ ମଧ୍ୟ ଏଠାରେ ମୁତୟନ ରହିଛନ୍ତି। କିଭଳି ଭାବରେ ଭକ୍ତ ମନରେ ସେ ଆବେଗ ରହିଛି, ଭକ୍ତଟି କେତେ ଆବେଗର ସହ ଏଠାରେ ରହିଛି। ସୁରକ୍ଷା ବାହିନୀ ମଧ୍ୟ କଡ଼ନ କରି ଜଗିଛନ୍ତି ଏବଂ କଡ଼ନ କରି ଜଗିବା ସହିତ ଏ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ।
ଏବଂ ଓଟିଭି ବୁମ୍ ମାଧ୍ୟମରେ ଆମେ ମଧ୍ୟ ଶୁଣିପାରୁଛୁ ଜୟ ଜଗନ୍ନାଥ ସ୍ୱର, ଯେଉଁଥିରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡର ମାଟି, ଆକାଶ, ପବନ।
ଏବଂ ମହାବାହୁ ଅନେଇ ରହିଛନ୍ତି ଭକ୍ତଙ୍କୁ, ତ ଭକ୍ତ ମଧ୍ୟ ବଡ଼ଦାଣ୍ଡରେ ଅନେଇ ରହିଛି ରଥାରୂଢ଼ ମହାବାହୁଙ୍କୁ ଏବଂ ଆଖି ପୁରାଇ ଦେଖିନେଉଛି, କାହିଁକି ନା ତାକୁ ଆଉ ଗୋଟିଏ ଦିନ ଅଧିକ ସମୟ ମଧ୍ୟ ମିଳିଗଲା ରଥାରୂଢ଼ ମହାବାହୁଙ୍କୁ ଦେଖିବା ପାଇଁ। ଏବଂ ସେଥିପାଇଁ ତ ଜଗଦୀଶ କୁହାଯାଏ ଯେ ମହାବାହୁଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ ଏବଂ ଇଚ୍ଛାମୟ ଠାକୁର ସେ, ଲୀଳାମୟ ଠାକୁର ସେ, ହଟିଆ ଠାକୁର ଯେ ହଟ ବି ଆଇଲେ ଆଉ ଗତକାଲି ବଡ଼ଦାଣ୍ଡ ସାମ୍ନାରେ, ଶ୍ରୀମନ୍ଦିର ସାମ୍ନାରେ ହିଁ ଅଟକି ଗଲେ। ମାତ୍ର 100 ମିଟର ଚାଲିପାରିଲା ରଥ। ଯଦିଓ କୁହାଯାଉଛି ଏଥିରେ ସମନ୍ୱୟର ଅଭାବ, କିନ୍ତୁ ଏଠି ପୁଣି ଥରେ ଭକ୍ତ ମନ ବି ପଚାରୁଛି ଯେ ସାଲବେଗଙ୍କ ଭଳି ଆଉ କେଉଁ ଭକ୍ତ ଆସୁନାହିଁ ତ ଯାହା ପାଇଁ ମହାବାହୁ ଅଟକି ରହିଛନ୍ତି। ଜଗଦୀଶ, ଆଜି ବି ଆମେ ଯାହା ଦେଖିପାରୁଛୁ ଯେ ପାଗ ଖୁବ୍ ଅନୁକୂଳ ରହିଛି, ଯାହା ଭକ୍ତଙ୍କୁ ସୁହାଉଥିବ ନିଶ୍ଚୟ। ଜଗଦୀଶ, ମତେ ଶୁଣିପାରୁଛନ୍ତି? ଯେଭଳି ଆମେ ଦେଖୁଛେ ଯେ ଆଜି ବି କେଉଁଭଳି ଭାବେ ପୁରୀର ଆକାଶ ମେଘାଚ୍ଛନ୍ନ ରହିଛି, ଯଦିଓ ବର୍ଷା ହେଉନାହିଁ, ଖରା ମଧ୍ୟ ହେଉନାହିଁ, ଥଣ୍ଡା ପାଗ ରହିଛି ଏବଂ ଇଏ ବୋଧହୁଏ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଇଏ ପାଗ ଯେଉଁଥିରେ ସେମାନେ ମହାବାହୁଙ୍କୁ ଦେଖିପାରିବେ ବିନା କୌଣସି ବାଧା ବିଘ୍ନରେ। ଏବଂ ଧୀରେ ଧୀରେ ଇଏ ଭିଡ଼ ବଢ଼ିବା ଆରମ୍ଭ କରିଛି ବଡ଼ଦାଣ୍ଡରେ। ମହାବାହୁଙ୍କୁ ଦେଖିବା ପାଇଁ, ନନ୍ଦିଘୋଷ ରଥକୁ ଟାଣିବା ପାଇଁ ଅପେକ୍ଷାରତ ଜଗନ୍ନାଥଙ୍କ ପ୍ରତିଟି ଭକ୍ତ ଆଉ ଶ୍ରଦ୍ଧାଳୁ। ସେପଟେ ବଳଗଣ୍ଡି ଛକରେ ମଧ୍ୟ ଅଟକିଛି ପ୍ରଭୁ ବଳଭଦ୍ରଙ୍କ ରଥ ଏବଂ ଦର୍ପଦଳର ରଥ ମଧ୍ୟ ମାର୍କେଟ ଛକରେ ଅଟକିଛି। ଏପଟେ ନନ୍ଦିଘୋଷ ରଥ ତ ମାତ୍ର 100 ମିଟର ହିଁ ଗତକାଲି ଗଡ଼ି ପାରିଥିଲା। ଅହେତୁକ ବିଳମ୍ବ ଘଟିଥିଲା ରଥ ଟଣାରେ ଏବଂ 7:45 ସନ୍ଧ୍ୟା ପରେ ଯେଉଁଠି ବାରଣ ଅଛି ଯେ ରଥ ଗଡ଼ିବ ନାହିଁ, ଯେଉଁଠି ସୂର୍ଯ୍ୟ ବୁଡ଼ିବେ ସେଠି ରଥ ରହିବ, କିନ୍ତୁ ଗତକାଲି ପ୍ରଥା ପରମ୍ପରାକୁ ରକ୍ଷା କରିବା ପାଇଁ ଯେହେତୁ ଏକ ସ୍ୱତନ୍ତ୍ର ତିଥି ନକ୍ଷତ୍ର ଦେଖି ମଧ୍ୟ ରଥଯାତ୍ରା ହୁଏ ଏବଂ ଯେହେତୁ ଗତକାଲି ରଥଯାତ୍ରା ଥିଲା, ଅହେତୁକ ବିଳମ୍ବ ଯଦିଓ ଘଟିଥିଲା ରଥ ଟଣାରେ, ବଳଭଦ୍ରଙ୍କର ରଥ ଯିବା ପାଇଁ ସମୟ ଲାଗିଥିଲା, ତାପରେ ଦର୍ପଦଳନ ଗଡ଼ିଲା ଏବଂ ତାପରେ ନନ୍ଦିଘୋଷ ରଥ ବେଳକୁ ସନ୍ଧ୍ୟା ଗଡ଼ି ସାରିଥିଲା ଏବଂ 7:45 ବେଳକୁ କେବଳ ବିଧି ରକ୍ଷା ପାଇଁ ହିଁ ଯାହା 100 ମିଟର ଗଡ଼ାଯାଇଥିଲା ନନ୍ଦିଘୋଷ ରଥକୁ।